ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ରାଉରକେଲା ସେକ୍ଟର 3ରେ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ମୋଦି ସରକାର ଯେଉଁ ନାଗରିକତା ସଂଶୋଧନ ଆଇନ CAA ଦ୍ୱାରା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଧାର୍ମିକ ଶିକାର ହୋଇ ସେଠାରୁ ବିସ୍ଥାପିତ ହୋଇଥିବା ହିନ୍ଦୁ, ବୌଦ୍ଧ, ଶିଖ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନମାନଙ୍କୁ ଭାରତର ନାଗରିକତା ଦିଆଯିବ ଏବଂ ଭାରତୀୟ ନାଗରିକତା ଛଡ଼ାଇ ନିଆଯାଉ ନାହିଁ ବୋଲି ଏହି ସଭାରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ବିଜେପିର ବରିଷ୍ଠ ନେତା ନିହାର ରାୟ, ରାଜ୍ୟ ସମ୍ପାଦକ ଶ୍ରୀ ସେନାପତି ଓ ଅନ୍ୟମାନଙ୍କ ମଧ୍ୟରେ ରାଜଗାଙ୍ଗପୁର ବିଧାୟକ ଶଙ୍କର ଓରାମ ଉପସ୍ଥିତ ଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
CAA ଉପରେ ବର୍ତ୍ତମାନ ବିରୋଧୀ ପାର୍ଟିମାନଙ୍କର କଂଗ୍ରେସ ଏବଂ ବାମ ପାର୍ଟିମାନେ ସେମାନେ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେଥିପାଇଁ ବର୍ତ୍ତମାନ ପାର୍ଟି ତାର ନିର୍ଣ୍ଣୟ କରିଛି ଯେ ପ୍ରତି ମଣ୍ଡଳରେ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁ ବୁଥମାନଙ୍କରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଏଜୁକେଟ୍ କରାଯିବ ଏବଂ କାର୍ଯ୍ୟକର୍ତ୍ତାମାନେ ଡୋର୍ ଟୁ ଡୋର୍ ବୁଲିକି ୟାକୁ ଆମ ଜନତାକୁ ଜଣାଇବେ, CAA ହେଉଛି ନାଗରିକତ୍ୱ ଦେବାର କାନୁନ ଅଛି ଏବଂ ଏହା କୌଣସି ନାଗରିକତାକୁ ନେବାର କାନୁନ ନୁହେଁ। ଏହାକୁ ବୁଝାଇବା ପାଇଁ ପ୍ରତି ବୁଥ ସ୍ତରରେ ଆମର କାର୍ଯ୍ୟକର୍ତ୍ତାଙ୍କୁ ଏଜୁକେଟ୍ କରାଯିବ।